ପୁରାତନ ବରିଷ୍ଠ ଛାତ୍ରମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଯେଉଁମାନେ ରାମଚନ୍ଦ୍ର ମହାନ୍ତି, ମେଣ୍ଢାଖାଇର ବାସିନ୍ଦା, ଆସୁଛନ୍ତି। ସିନିୟର କର୍ମଚାରୀ ଭାବରେ ଅବସର ଗ୍ରହଣ କରି ପେନସନ ଗ୍ରହଣ କରୁଛନ୍ତି। ମୁଁ ତାକୁ ଅନୁରୋଧ କରିବି। ଉତ୍ତମ ମହାନ୍ତି, ନିତ୍ୟାନନ୍ଦ ପରିଡ଼ା, ବସନ୍ତ ଶତପଥୀ, ଅର୍ଜୁନ ପ୍ରଧାନ। ବସନ୍ତ ଶତପଥୀ ବରିଷ୍ଠ ଶିକ୍ଷକ ଭାବରେ ଅବସର ଗ୍ରହଣ କରିଛନ୍ତି। ନିତ୍ୟାନନ୍ଦ ପରିଡ଼ା, କୈଳାସ ଚନ୍ଦ୍ର ବେହେରା ମଧ୍ୟ। ବସନ୍ତ ଶତପଥୀ, କାଳୀଚରଣ ନାୟକ, ନରେନ୍ଦ୍ର ଦାସ। ନରେନ୍ଦ୍ର ଦାସ ଆଜି ଅସୁସ୍ଥ ଅଛନ୍ତି ଖବର ଆସିଲା, ତେଣୁ ତାଙ୍କର ପୁତ୍ର ଯଦି ଥିବେ ସେ ମଧ୍ୟ। ଡକ୍ଟର ଦିଲୀପ ଦୀକ୍ଷିତ, ବଳଭଦ୍ର ଦାସ ଅନୁପସ୍ଥିତ ଅଛନ୍ତି। ଜଗବନ୍ଧୁ ଜେନା, ଶରତ ମିଶ୍ର, ଭୋଳାନାଥ ପରିଡ଼ା, ପରୀକ୍ଷିତ ବେହେରା ଯଦି କେହି ଉପସ୍ଥିତ ଅଛନ୍ତି ଆସିବେ, ତାଙ୍କୁ ମଧ୍ୟ ସମ୍ବୋଧିତ କରିବେ। ତେଣୁ ସେ ଉପସ୍ଥାପନ କରିବେ ଏବଂ ଘୋଷଣା କରିବେ।
ଧନ୍ୟବାଦ। ସାର୍, ଆସନ୍ତୁ। ଆଜି ଆମର ଏଠି ଉପସ୍ଥିତ ଅଛନ୍ତି ଇନ୍ଦ୍ରଦ୍ୟୁମ୍ନ ପାଢ଼ୀ, ବ୍ୟାଚ୍ 1995 ମସିହା। ଇଏ ଆମର ବିଷ୍ଣୁପାଦ ସଦୁଆ। ହଁ, ଆପଣଙ୍କର ସମୀର ଜେନା, ସେ ଆଜି ଅନୁପସ୍ଥିତ ଅଛନ୍ତି। ସେ ଏଇ ସ୍କୁଲରୁ ପାସ୍ କଲା ପରେ IAS ପାଇଛନ୍ତି ଗୌରୀ। ତାପରେ ବିଶ୍ୱନାଥ ବାରିକ।
କରନ୍ତୁ। ବିଜୟ କୁମାର ମହାନ୍ତି, ଆର୍ଟିଷ୍ଟ। ତାପରେ ଆରମ୍ଭ ହେବ ଆର୍ଟିଷ୍ଟ ହିସାବରେ ସୁକାନ୍ତ ରଥ, ସେ ଆଜି ଅନୁପସ୍ଥିତ ଅଛନ୍ତି। ତାପରେ ସନ୍ତୋଷ କୁମାର ବେହେରା, ସେ ମଧ୍ୟ ଜଣେ ଉଚ୍ଚକୋଟୀର କଳାକାର। ତାଙ୍କୁ ମୁଁ ଅନୁରୋଧ କରୁଛି। ରତ୍ନାକାନ୍ତ ବେହେରା। ନାଇଁ। ତାପରେ ଡିଫେନ୍ସରେ ସୁବ୍ରତ ପ୍ରଧାନ, ଡିଫେନ୍ସ।
ଅଶେଷ ଅଶେଷ ଧନ୍ୟବାଦ। ଆମର ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଆହ୍ୱାନ ଦେଇଥିଲେ, ଶିମିଳିପାଳ ପରିବେଶରେ ଗୋଟେ ଏମିତି ସ୍କୁଲ ପରିବେଶର ସୁରକ୍ଷା ପାଇଁ ଯେଉଁ ନେତୃତ୍ୱକାରୀ ଭୂମିକା ନେବା ପାଇଁ ଆହ୍ୱାନ ଦେଇଥିଲେ, ଆଜି ଶେଷରେ ଯେଉଁ ଆଲୁମିନିକୁ ପୁରସ୍କୃତ କରାଗଲା, ସମ୍ବର୍ଦ୍ଧିତ କରାଗଲା, ସିଏ ସେଇ ଗଛ ଲଗାଇବା ପାଇଁ ସମ୍ବର୍ଦ୍ଧିତ ହେଇଛନ୍ତି। ବହୁତ ଖୁସିର କଥା, ଗୋଟେ କରତାଳି ହେବ ତାଙ୍କ ପାଇଁ। ବର୍ତ୍ତମାନ ମୁଁ ଅନୁରୋଧ କରିବି, ମଞ୍ଚକୁ ଆସିବେ।
କ୍ଷିତୀଶ ଚନ୍ଦ୍ର ପ୍ରଧାନ, ଆମର ଆଲୁମିନି ଜଣେ ସଦସ୍ୟ, ଡିଫେନ୍ସ ପର୍ସନାଲ। ସେ କ୍ଷିତୀଶ ଚନ୍ଦ୍ର ପ୍ରଧାନଙ୍କୁ ଆହ୍ୱାନ କରୁଛି, ସେ ମଧ୍ୟ ଷ୍ଟେଜକୁ ଆସନ୍ତୁ। ହାଡ଼ିବନ୍ଧୁ ପରିଡ଼ା, ହାଡ଼ିବନ୍ଧୁ ପରିଡ଼ା। ହାଡ଼ିବନ୍ଧୁ ଭାଇ ଅଛନ୍ତି କି? ହାଡ଼ିବନ୍ଧୁ ପରିଡ଼ା, ନିରଞ୍ଜନ ଭଟ୍ଟ, ସେ ରାଷ୍ଟ୍ରପତି ପାଖରୁ ମଧ୍ୟ ପୁରସ୍କୃତ ହେଇଥିଲେ। ବର୍ତ୍ତମାନ ଆର୍ଟରେ ସୁନାମ ଅର୍ଜନ କରିଥିବା
ସେଇଠି ହେଇଥା।
ସୁନାରାମ ସିଂ, ସରି ସରି, ସୁନାରାମ ସିଂ, ସୁନାରାମ ସିଂ, ସେ ଜଣେ ଉଚ୍ଚକୋଟୀର ଆର୍ଟିଷ୍ଟ, ମାନେ କ୍ଷଣକ ମଧ୍ୟରେ ପଟ୍ଟଚିତ୍ର କରିବାରେ ଧୁରନ୍ଧର। ଜିତେନ୍ଦ୍ର ହେମ୍ବ୍ରମ, ଜିତେନ୍ଦ୍ର ଆସନ୍ତୁ ଆସନ୍ତୁ, ସ୍ୱାଗତମ। ହଁ, ଜିତେନ୍ଦ୍ର ହେମ୍ବ୍ରମ, ଯିଏକି କଳାକାର ଖାଲି ଏଇଠି ନୁହେଁ, ସେ ସାରା ଫିଲ୍ମ ଜଗତରେ ମଧ୍ୟ ଆର୍ଟ କରିବାରେ ଧୁରନ୍ଧର। ହଁ, ଏଇ ପଛରେ ଯେଉଁ ଆର୍ଟ ଦେଖୁଛେ, ସେ ଆର୍ଟ ମଧ୍ୟ ତାଙ୍କର କୃତି। ତାପରେ ତୁଷାରକାନ୍ତ ମହାନ୍ତି, ତୁଷାରକାନ୍ତ ମହାନ୍ତି, ଆର୍ଟିଷ୍ଟ।
ଜଣେ ହେଉଛନ୍ତି ଅଜିତ କୁମାର ମହାନ୍ତି, ଆଉ ଜଣେ ହେଉଛନ୍ତି ଆମର ଅରବିନ୍ଦ ବେହେରା। ତାଙ୍କ ଘର ମଧ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି, ତାଙ୍କ ଘର ଆମ ଏଇ କପ୍ତିପଦା ସବ୍ ଡିଭିଜନରେ। ଅରବିନ୍ଦ ବେହେରାଙ୍କର ନାମ ଏଇଠି ନୁହେଁ, ସମଗ୍ର ଓଡ଼ିଶା, ଭାରତ ଏବଂ ଭାରତ ବାହାରେ ମଧ୍ୟ ବ୍ୟାପି ଯାଇଛି। ସେଥିପାଇଁ ଆମେ ଅଧିକ ପରିମାଣରେ ଗର୍ବ କରିବା କଥା ଆଜି।